ବଞ୍ଚି ଥାଇ ବି ମୃତ ଘୋଷିତ। ମୃତ ଘୋଷିତ ହୋଇଥିବାରୁ ବାଦ ପଡ଼ିଲେ ରାସନ କାର୍ଡ ପାଇବାରୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଜରଡ଼ା ଗ୍ରାମର କୁନ୍ତଳା ପଧାନ, ଯିଏକି 90 ବର୍ଷ ବୟସରେ ବଞ୍ଚି ରହିଛନ୍ତି। ପରିଣତ ବୟସରେ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ଚାଉଳ ମିଳୁନଥିବା କାରଣ ସମ୍ପର୍କରେ ବୁଝିବାକୁ ଡିଲରଙ୍କ ନିକଟରେ ପହଞ୍ଚିଥିଲେ। ଏହିପରି ଯାଞ୍ଚ କରୁ କରୁ ଜଣାପଡ଼ିଲା ଯେ କୁନ୍ତଳା ପଧାନଙ୍କ ମୃତ୍ୟୁ ହୋଇଥିବାରୁ ଚାଉଳ ପାଇବାକୁ ହିତାଧିକାରୀ ଭାବେ ତାଙ୍କ ନାମ କାଟି ଦିଆଯାଇଛି। କୁନ୍ତଳା ପଧାନ ଜୀବିତ ଠିଆ ହୋଇଥିବା ବେଳେ ତାଙ୍କୁ ମୃତ ଘୋଷଣାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ମୃତ ଘୋଷଣା ହୋଇଥିବାରୁ 90 ବର୍ଷ ବୟସରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏଭଳି ଘଟଣା ଶୁଣି ସ୍ଥାନୀୟ ଲୋକେ ସ୍ତବ୍ଧ ହୋଇଯାଇଛନ୍ତି। ବିଡିଓ ଶୀଘ୍ର ଏହାର ସମାଧାନ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।